ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ମାଛ ତରକାରୀର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପ୍ରଥମେ 4 ପିସ୍ ମାଛ ନେଇଛି, ବା ଗ୍ରାମରେ 300 ଗ୍ରାମ ପାଖାପାଖି ହେବ ମାଛ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଥିରେ ଆମେ ଅନ୍ୟ ଜିନିଷ ସବୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଆଡ଼୍ କରିନେବା। ତାପରେ ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଥିରେ ଲଙ୍କାଗୁଣ୍ଡକୁ ଆଡ଼୍ କରିନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୋଟେ ଚାମଚ ମୁଁ ଏଠି ଲେମ୍ବୁ ରସ ଆଡ଼୍ କରିନେଉଛି, ଯାହାଫଳରେ ଆଇଁଷିଣିଆ ସ୍ମେଲ୍ ଆଉ ରହିବ ନାହିଁ ଏତେ। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇକି ଆମେ ତାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା ଏମିତି ମ୍ୟାରିନେଟ୍ କରିକି। ତାପରେ କଡ଼େଇରେ ଏଠି ମୁଁ ସୋରିଷ ତେଲ ନେଇଯାଉଛି ଆଉ ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଆଉ ସବୁବେଳେ ଧ୍ୟାନ ରଖିବେ, ତେଲ ଗରମ ହେଲା ପରେ ହିଁ ସେଥିରେ ମାଛ ଗୁଡ଼ିକ ପକାଇବେ, ନହେଲେ ଆପଣଙ୍କର ମାଛ ଭାଙ୍ଗିଯିବ। ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସବୁ ମାଛକୁ ଦେଇଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଓଲଟ ପାଲଟ କରିବେ ନାହିଁ। 2ରୁ 3 ମିନିଟ୍ ଛାଡ଼ି ନେବେ, ତାପରେ ତାକୁ ଓଲଟେଇ ନେବେ। ଦେଖନ୍ତୁ, ଏବେ ଆମେ ଓଲଟେଇ ନେବା। 2ରୁ 3 ମିନିଟ୍ ହେଇଯାଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା, ଯାହାଫଳରେ ଭିତର କଞ୍ଚା ରହିବ ନାହିଁ। ଏହିପରି ଭାବରେ ଓଲଟ ପାଲଟ କରି ଆମେ ମାଛକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ମାଛ ଆମର ଭଲ ଭାବରେ ଭଜା ହେଇଗଲାଣି। ଆଉ ତାକୁ ବେଶୀ କଡ଼ା କରି ଭାଜିଲେ ତରକାରୀରେ ଭଲ ଟେଷ୍ଟ ଆସିବ ନାହିଁ। ଏବେ ମୁଁ କାଢ଼ି ନେଉଛି ମାଛକୁ। ତାପରେ ସେଥିରେ ଯେଉଁ ଆଉ ତେଲ ବଳିଛି, ସେଥିରେ ମୁଁ ଗୋଟେ ଆଳୁ ଏଠି କାଟିକି ନେଇଯାଇଛି ଲମ୍ବା ଲମ୍ବା କରିକି, ତାକୁ ଆଡ଼୍ କରିନେବା। ତାପରେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏହି ସମୟରେ ହଳଦୀ ଲୁଣ ଆଡ଼୍ କଲେ ତରକାରୀରେ ଆଳୁର ସ୍ୱାଦଟା ବହୁତ ଭଲ ଆସିବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି ଆଳୁକୁ। ତାପରେ ଏଇଠି ଯେଉଁ ତେଲ ଆମର ବଳିଛି, ସେଥିରେ ଆମେ ତରକାରୀ କରିବା। ଏବେ ତରକାରୀ କରିବା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, 8 କୋଲା ରସୁଣ ଆଉ ଖଣ୍ଡେ ଅଦା ନେଇଛି। ତାକୁ ଆମେ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ ଏଥିରେ ମୁଁ ଗୋଟେ ଚାମଚ ଆଡ଼୍ କରି ନେଉଛି ଧନିଆକୁ ଆଉ ହାଫ୍ ଚାମଚ ଆଡ଼୍ କରିବା ଜିରା। ତାପରେ ତାର ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଏଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ 2ଟା ସବୁକୁ ହାଲକା ଟିକେ ଦରଦର କରିକି ଛେଚି ନେଇଛି, ତାକୁ ଦେଇଦେବା। ଏମିତି ଦେବା ଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ତାପରେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ତାକୁ ଦେଇଦେବା ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ପରେ ଏଠି ମୁଁ ଶୁଖିଲା ମସଲା ସବୁ ଆଡ଼୍ କରିନେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡକୁ ମିଶାଇ ଦେଇଛି। ତାପରେ ଗୋଟେ ଛୋଟ ଚାମଚ ଫିସ୍ ମସଲା ନେଇଛି। ଏବେ ଆମେ ଏଥିରେ ଶୁଖିଲା ମସଲାକୁ ଆଡ଼୍ କରିନେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି, ଯେହେତୁ ମସଲାଟି ବହୁତ ଶୁଖିଲା ହେଇଯାଇଥିଲା। ଆଉ ମସଲାକୁ ଯେତେ ଆପଣ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏଠି ଦେଖନ୍ତୁ, ଆମର ମସଲାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଘୋଡ଼େଇ ଦେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। 1ରୁ 2 ମିନିଟ୍ ପରେ ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ ଗୋଟେ ଛୋଟ ଟମାଟୋକୁ ଆଡ଼୍ କରିନେବା। ତାକୁ ମସଲା ସହିତ ମଧ୍ୟ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ମୁଁ ଲୁଣ ଆଡ଼୍ କରିନେଉଛି, ଯାହାଫଳରେ ଟମାଟୋ ଆମର ଶୀଘ୍ର ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଟମାଟୋ ଆମର ପୁରାପୁରି ସଫ୍ଟ ହେଇଗଲାଣି। ଏବେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ମସଲା, ସେଥିରେ ଆମେ ଆଡ଼୍ କରିନେବା।
2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଳୁକୁ। ଦେଖନ୍ତୁ, ଏଠି ମସଲା ପୁରାପୁରି ଭଲ ଭାବରେ ଆମେ ମିଶିଗଲାଣି ଆଳୁ ସହିତ, ଆଳୁ ଉପରେ ଗୋଟେ କୋଟିଂ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ପାଣି ଆଡ଼୍ କରିବା। ପାଣି ମୁଁ ଏଠି 2 ବାଉଲ୍ ଆଡ଼୍ କରୁଛି। ଆଉ ପାଣି ସବୁବେଳେ ଆଡ଼୍ କଲାବେଳେ ଆପଣ ଗରମ ପାଣି ହିଁ ଆଡ଼୍ କରିବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ମିଶାଇକି ଆମେ ତାକୁ ଘୋଡ଼େଇ ନେବା ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଳୁକୁ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ହେଇଯାଇଛି, ଆଳୁ ମଧ୍ୟ ଆମର ଭଲ ଭାବରେ ପୁରାପୁରି ସିଝି ଯାଇଛି। ଏବେ ଆମେ ଏଥିରେ ମାଛ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିନେବା। ଭଲ ଭାବରେ ତାକୁ ମିଶାଇ ନେବା। ତାପରେ ତାକୁ ଆମେ ଘୋଡ଼େଇ ନେବା ଆଉ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିନେଉଛି 1/4 ଟି ସ୍ପୁନ୍। ତାପରେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଏଠି ଆମର ମାଛ ମସଲା ପୁରାପୁରି ରେଡ଼ି ହେଇଯାଇଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you for watching.